ବଡ଼ ବଡ଼ ଚୁଙ୍ଗୁଡ଼ି ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ଏଇଟା କ'ଣ?
କେଡ଼େ ବଡ଼ ମାଛଟା ଆଗ।
ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇ ଭିଡ଼ିଓଟାରେ ମାନେ ଆମେ କେମିତି ଚିଙ୍ଗୁଡ଼ି ଧରୁଥିଲେ, କେମିତି କ'ଣ ହେଇଥିଲା ଭିତରେ କ'ଣ ନାହିଁ, ମୁଁ ଡିଟେଲ୍ସ ଭାବରେ ପକେଇ ନଥିଲି। ଭିଡ଼ିଓଟା ଟୋଟାଲ୍ ଟିକେ ସର୍ଟ କରିକି ପକେଇ ଦେଇଥିଲି। କେମିତି ଧରନ୍ତି, କ'ଣ ହୁଏ ଭିତରେ, କେତେ ମାଛ ପଡ଼ୁଥିଲା, କ'ଣ ନାହିଁ, ଟୋଟାଲ୍ ଭିଡ଼ିଓଟା ଏଇ ଭିଡ଼ିଓରେ ଆମେ ନିଜେ ହିଁ ଦେଖିବା। ଚାଲନ୍ତୁ, କ'ଣ କେମିତି ହେଇଛି ବହୁତ ଭାବରେ ପୁରା ଦେଖିବା। ଚାଲନ୍ତୁ।
ଦେଖିଥିବେ।
ଏବେ ଆମର ସକାଳ 6ଟା ହେଇଛି। ଆମେ ଅବିକା ମୋ ଭାଣିଜୀ, ମୁଁ ଆଉ ବାହାରିଲୁ ଚୁଙ୍ଗୁଡ଼ି ଧରିବା ପାଇଁ। ଆଉ ଆପଣମାନେ ରୁହନ୍ତୁ, ମୁଁ ନିଜେ ପାଣିରେ ପଶିକି ଧରିବି। ଦେଖିବା କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ବାହାରୁଛି ଆଉ କେମିତି ଧରା ହେଉଛି। ପୁରା ଫୁଲ୍ ଭିଡ଼ିଓଟା ମୋ ଭାଣିଜୀ କରିବ, ଦେଖିବେ ଆପଣମାନେ। ପାରୁଥିବେ, ଏଇ ପୋଖରୀଟାରୁ ଅବିକା ଆମେ ଏଇନେ ମାଛ ଧରିବୁ। ମୋ ଭାଣିଜୀ ଭିଡ଼ିଓ କରିବ, ମୁଁ ଅବିକା ପାଣି ଭିତରେ ପଶିକି ମାଛ ଧରିବି। କେମିତି ଧରା ହେଉଛି, କେତେ କ'ଣ ମାଛ ପଡ଼ୁଛି, କେତେ କେଉଁ ସାଇଜ୍ର କ'ଣ ନାହିଁ, ଆପଣମାନଙ୍କୁ ନିହାତି ଭାବରେ ମୋ ଭାଣିଜୀ ସବୁ ଦେଖେଇବ। ଆପଣମାନେ ଅପେକ୍ଷା କରନ୍ତୁ। ଦେଖିପାରୁଥିବେ, ଏଉଟାରୁ ଏଇନେ ଆମେ ଚୁଙ୍ଗୁଡ଼ି ଧରିବୁ।
ଆମ ଗାଁରେ ଏଡ଼ିଏ।
ତେବେ ଆଗ ଜାଲ ପକା ହେବ, ତାପରେ ତା ଭିତରେ ପଶିକି ମରା ହେବ। କେମିତି କ'ଣ ହେଉଛି ତୁମକୁ ଡିଟେଲ୍ସ ପୁରା ଦେଖେଇବି ମୁଁ ଭିଡ଼ିଓଟା ଆଜି। ମୁଁ ଯିବି ଏଇନେ। ଦେଖ, ଆମ ଝିଅ ଏଠି ଆସିଛି ଭିଡ଼ିଓ କରିବା ପାଇଁ। ଆଗ ଜାଲଟା ଦେଖ କେମିତି ପକାଉଛନ୍ତି, ତାପରେ ଆମେ ଭିତରେ ପଶିବୁ। ଜାଲ ପକେଇ ପକେଇ ଯାଉଛନ୍ତି। ଡେକିଚିରେ କୋରଦା ହେଇକି ଆମର ଚୁଙ୍ଗୁଡ଼ି ଧରାଲେ ତା ଭିତରେ ପଶିବ ବୋଲିକି ବନେଇଛନ୍ତି। ଚାଲନ୍ତୁ ଆମେ ବି ଯିବା, ଦେଖିବା।
ଚିଙ୍ଗୁଡ଼ି ଏଇଠି ଅଛି ରହିଲ।
ଦେଖିପାରୁଥିବେ, ବୋଉ ଆମର ଦରାଣ୍ଡି ଦରାଣ୍ଡି ଚିଙ୍ଗୁଡ଼ି ଧରୁଛନ୍ତି। ବାପା ବି ସେଠି ଧରୁଛନ୍ତି ଦରାଣ୍ଡିକି। ଦେଖିବା ବୋଉ, ଦେଖିବା।
ଏ ଟିକି।
ଟିକି ଚିଙ୍ଗୁଡ଼ି, ବଡ଼ ଧରି ନାହାନ୍ତି।
ବଡ଼ ଧରା ହବନି।
କଣ ଶୋଇଛନ୍ତି ହେରା କି?
ହଁ।
ଓହୋ।
ମାମୁଁ, ତୁ ଗୋଡ଼ ବାଜୁନି?
ମୁଁ ଜାଣିପାରୁନି।
କେମିତି ନା?
ଛୋଟ ଚିଙ୍ଗୁଡ଼ିଟା ନା କି ବଡ଼ ଚିଙ୍ଗୁଡ଼ି? ଇ ବାବାରେ, କେତେ ବଡ଼ ଚିଙ୍ଗୁଡ଼ି ବାପା ଆମର ଧରୁଛନ୍ତି। ଦେଖିପାରୁଥିବେ, ମୁଁ ପାଣିରେ ପଶିକି ଦେଖୁଛି କେମିତି ଧରୁଛନ୍ତି ମାଛ। ଜାଲ ଏଇନେ ପକେଇନୁ, ଏଇନେ ଦରାଣ୍ଡିକି ଧରୁଛନ୍ତି। ଚିଙ୍ଗୁଡ଼ି ଶୋଇଛି। ଦେଖିବା ବାପା କେମିତି ଧରୁଛନ୍ତି ବଡ଼ ବଡ଼ ଚିଙ୍ଗୁଡ଼ି। ଚାଲ।
ଇଆଡ଼େ ଆସନି ପୁଅ, ଖାଲ ଇଆଡ଼େ ଖାଲ ଟିକେ ହଲେଇଲ ମୋ ଫୋନଟା ପୁଣି ପଳେଇଯିବ ତଳେ, ତେମେ ବାଲାନ୍ସ କରିପାରିବନି।
ହଁ, ବାଲା କରି ଦେଖିବା। ଏଇଟା ଖାଲଟା ନା?
ହଁ, ଯଦି ଆସିବ ତଳକୁ ଆସ ଭାରି, ପୁରା ଇଆଡ଼େ ଆସ ଭାରି, ଧରିକିରି ଆସ ଭାରି।
ମୁଁ ଧର। ବାପା ଆମର ଦରାଣ୍ଡି ଦରାଣ୍ଡି ଧରି ପକଉଛନ୍ତି ମାଛ। ଏ ମୋ ଗୋଡ଼ରେ ବାଜୁଛନ୍ତି।
ହାତ ବାଜୁନି ଏଠି ପରା ଖାଲଟା।
ଏ ଦେଖିପାରୁଥିବେ କେତେ ବଡ଼ ମାଛଟେ ଡେଇଁଲା।
ଏପଟେ ଆଉ ଗୋଟେ ହଉଛି।
ମାଛ ସବୁ ଡେଉଁଛନ୍ତି।
ହେଇଠି ଯିବା ଧରା।
ବୋଉ ଆମର ସେଠି ମାରୁଛନ୍ତି। ବାପା ଧରି ପକେଇଛନ୍ତି ଗୋଟେ ଛୋଟ ଚିଙ୍ଗୁଡ଼ି ବୋଧେ। ହଁ, ଦେଖିବା ବାପା ସାଇଜଟା। ଛୋଟ ଚିଙ୍ଗୁଡ଼ି ନା?
ହୁଁ, ଖାଲି କଣ ବଡ଼ ପଡ଼ିବେ, ସେ ଛୋଟ ବଡ଼ ସବୁ
ସବୁ ମିଶିକି ପଡ଼ିବ ବୋଧେ, ଛୋଟ ବଡ଼।
କାମୁଡ଼ି ଦେଇ।
ଇଏ ବାବାରେ, କେତେ ବଡ଼ ତାର ଗୋଡ଼ ଦେଖିପାରୁଥିବେ, କେତେ ବଡ଼ ଚିଙ୍ଗୁଡ଼ିଟେ।
ତାରେ ବାପ କାମୁଡ଼ି ପକେଇଲା ପରା।
ବାପାଙ୍କୁ କାମୁଡ଼ି ପକେଇଛି।
ବାପ
ହେ ବାବାରେ, କେତେ ବଡ଼ ଚିଙ୍ଗୁଡ଼ି!
ଖଣ୍ଡିଆ କରି ପକେଇଲା।
ଖଣ୍ଡିଆ କରିଦେଲା। ଦେଖିପାରୁଥିବେ କେତେ ବଡ଼ ଚିଙ୍ଗୁଡ଼ି, ତା ସାଇଜଟା। ଏ ଚିଙ୍ଗୁଡ଼ି ଆକୁ ଆ ନାଁଟା କ'ଣ?
ଗୋଲଦା।
ଗୋଲଦା। ଏ କିଲେକିରେ ଚାରିଟା ଉଠିଛି।
ନାଇଁ, ଗୋଟା 100 ଲେଖା ହେବେ। ଏଇଟା ମଞ୍ଜିଆଟା।
ମଞ୍ଜିଆଟା।
ଓହୋ, ତା ପେଟରେ ଇଏ ଛୁଆ ଅଛନ୍ତି।
ମଞ୍ଜି ଅଛି।
ଓହୋ, ମଞ୍ଜି।
କୋଉ ମାଛ ହେଲା?
ହଁ, ଦେଖିପାରୁଥିବା ଆମେ ଯେଉଁ ଜାଲ ବସେଇଥିଲେ ସେଇଥିରେ ମାଛ ପଡ଼ିଛନ୍ତି ନା କ'ଣ, ଜାଲ ପୁରା ଇଏ ହେଉଛି। ଆମେ ଯାଉଛେ ସେଇ ଛଡ଼େଇବା ପାଇଁ, ଦେଖିବା କ'ଣ ହେଉଛି। ମୋ ଗୋଡ଼ରେ ମାଡ଼ ହେଉଛନ୍ତି। ସେ କ'ଣଟେ?
ମାଛ ପରା।
ଓହୋ।
ବାପ ଗଲା ରେ ବାପ ହେ।
ଏଇ ପୋଖରୀ ରହିବେ, ଆଉ କୁଆଡ଼େ ପଳଉଛନ୍ତି କି? ଯାଉ ଯେତେ ଯାଉଛନ୍ତି। ଏଇଠି ଗୋଟେ ପଡ଼ିଛି। ଏଇଠି ବଡ଼ ମାଛଟେ ନା କ'ଣ? ଓହୋ, ଆକୁ କ'ଣ ମାନେ କେଉଁ ମାଛ କହୁଛନ୍ତି?
ଏଇଟା ରୋହିଟା।
ରୋହି।
ଏଇଟା ରୋହି, ସେଇଟା ସେ ଯୋଉ ଲାଗିଛି ମୀର।
ଓହୋ, ସେଇଟା ଯେଉଁ ପଳେଇଲା ମୀର। ଏଇଠି ଗୋଟେ ଲାଗିଛି ନା କ'ଣ?
ହଁ, ସେ ଲାଗିଛି।
ସାଥି ସାଥି ଜାଲ ପକେଇଲୁ, ଜଷ୍ଟ 5 ମିନିଟ୍ ହେଇଛି କି ନାହିଁ, ଦେଖ ମାଛ ଲାଗିଗଲେ। ତୁମେ ପୁରେଇ ଦିଅ ଏଥିରେ, ନହେଲେ ପଳେଇବ।
ସେ ହଣ୍ଡା ହେଲେ ଭଲ ହୁଅନ୍ତା।
ହଣ୍ଡା ମାନେ ଘଣ୍ଟା ହବ ଯୋଉ?
ନାଇଁ।
ଓ, ସେ ଯୋଉ ବୋଉ ଯେମିତି ଇଏ କରୁଛନ୍ତି ହାଣ୍ଡି, ସେଇଭଳିଆ ହେଲେ ସୁବିଧା ଥୋଇବାକୁ। ଏଠି ଗୋଟେ, ଏ ବାବାରେ, ସେଇ ମାଛ ଛୋଟ। ମାଛ ଆହୁରି ବଡ଼ ହେବେ ତ?
ହଁ, ସେ ବଡ଼ ବଡ଼ ଆଉ କ'ଣ, ଆଉ ମାସକ ପରେ ଉଜୁଡ଼ା ହେଇଯିବ ଆଉ।
ମାନେ?
ହଉଛି ପୁଅ ନେବେ ଗାଁକୁ। ହଁ, କ'ଣ କରିବା ଯେ, ଆମର ତ ଏଇ ବର୍ଷ ମାଛ ସବୁ ବଡ଼ ଦିଆ ହେଇଯାଇଥାନ୍ତା। ଆଉ କ'ଣ କରିବା ଯେ, ଏଇ ବର୍ଷ ମାଛ ସବୁ ଛଡ଼ା ହେଇଛି। ସେ ବର୍ଷେ ଲେଖା ରହିଲେ ଯାଇ ବଡ଼ ହେବେ। ହଁ, ନେଳି ମଣ୍ଡ ଟିକେ ହେଲାଣି।
ସେଇଟା ବଡ଼ ହେବା ପାଇଁ ଛାଡ଼ିଦେଲ ନା?
ସେଟା ଭଲ ଲାଗିବନି ଏଇନେ। ଭାକୁର ସିଏ ବଡ଼ ହେଲେ କେଡ଼ୁଟା ହବ, 2 କିଲୋ 2.5 କିଲୋ।
ଓହୋ, ଦରାଣ୍ଡିକି ବଡ଼ ବଡ଼ ଚିଙ୍ଗୁଡ଼ିରା ଧରିବାକୁ ପଡୁଛି।
ହୁଁ।
ଜାଲରେ ଏରାକ ପଡ଼ିବନି?
ସେ ଛୋଟ ଚୁଙ୍ଗୁଡ଼ି ଯୋଉ ନୁହଁ, ଯୋଉ ବେନାମୀ ଚୁଙ୍ଗୁଡ଼ି।
ହଁ।
ସେଗୁଡ଼ା ଜାଲ ବସେଇଲେ ପଡ଼ିଯିବେ।
ପୁରା ଛୋଟ ଚିଙ୍ଗୁଡ଼ି ଯୋଉରା।
ହଁ।
ଆଉ ବଡ଼ ଚିଙ୍ଗୁଡ଼ିରା ଜାଲରେ ପଡ଼ିବେନି?
ଏ ପଡ଼ିବେନି ଶ୍ୱଶୁର।
ତାକୁ ଦରାଣ୍ଡିକି ଧରିବାକୁ ପଡ଼ିବ।
ହଁ।
ଆଉ ତାହେଲେ ଦିନ ଆଗରେ ଏମିତି କେତେ ଧରିବ?
କାଲି 7-8 କିଲୋ ଧରିଥିଲୁ।
ଦିନ ଜାକରେ?
ଦିନ କାଇଁ, ଘଣ୍ଟା କାଇଁ।
ଘଣ୍ଟାକରେ 7-8 କିଲେ? ଏତେ ଧରି ପକେଇଲ ବଡ଼ ବଡ଼ ଚିଙ୍ଗୁଡ଼ି?
ଏ 10-30 କିଲୋ ଲେଖା ଯୋଉଥିରେ ଅଧିକ ରହୁଛି, 10-30 କିଲୋ ଲେଖା ପୁଅ ଧରି ଦଉଛନ୍ତି।
ଓହୋ।
ହଁ, ଆମର ପରା ସେ କୁଣିଆ ଘର ଯିବ ଟିକେ।
କେତେ ଜୋର ପବନ ବାଡ଼ଉଛି ଏପଟେ। ମୋ ଦେଖ, ମୋ ମା ଦେଖ ଏପଟେ ଯେଉଁ ହାଣ୍ଡି ଧରିକି କରୁଛି। ଏପଟେ ଦେଖ, ମୋ ମାମୁଁ ଯାଉଛି ବାଙ୍ଗ ପାଖକୁ। ଦେଖ, ମାନେ କେଡ଼େ ବଡ଼ ପୋଖରୀଟି ଦେଖ, ଏ ମୁଣ୍ଡରୁ ଯାଇକି ଲାଗିଛି ଏ ମୁଣ୍ଡ ଯାକେ। ଏଇ ପୋଖରୀଟା ଆମର, ସେ ପୋଖରୀଟା ଆଉ କାହାର, ଆଉ ଏପଟେ ଆହୁରି ଆମର ଆହୁରି କେତେ ପୋଖରୀ ଅଛି। ଦେଖନ୍ତୁ କେତେ ଗୁଡ଼ିଏ। ସେ ହାଣ୍ଡି ଫୁଲ, ହାଣ୍ଡିଟା କେଡ଼େ ବଡ଼ଟେ ପୁଣି ଦେଖିବେ। ଦେଖନ୍ତୁ କେଡ଼େ ବଡ଼ ହାଣ୍ଡି। ପୁଣି ଏପଟେ ଆଉ ବା ଦେଖ, ହେଇ ଯେଉଁ ଜାଲଟା ସେ ଧରିଛନ୍ତି, ସେଇଥିରେ ଫୁଲ କରିଛନ୍ତି। ମାନେ ଏତେ ଗୁଡ଼ିଏ ପୋଖରୀ ଦେଖ, ଟିକେ ଡେଉଁଛି, ଦେଖ କେତେ ଡେଉଁଛନ୍ତି ମାଛ ଫାଛ। ବହୁତ ବଡ଼ ବଡ଼, ଏମିତି ଜୀବନରେ ବି ଦେଖିନଥିଲି। ମାନେ ଦେଖ, ଏଠି ରହିଲା ଆଉ ଗୋଟେ, ମାନେ କେତେ ଡେଉଁଛନ୍ତି ଦେଖ ମାଛ। ମାନେ କେଡ଼େ ବଡ଼ଟେ ହେବ ଚିଙ୍ଗୁଡ଼ି ବି, ହାତିକି ହାତିକି ଆନେଖେ ଚିଙ୍ଗୁଡ଼ି। ଦେଖ କେତେ ଗୁଡ଼ିଏ କୋଉପଟେ ଡେଉଁଛନ୍ତି, ଏପଟେ ଯାଉଛନ୍ତି କି ଏପଟେ ଡେଉଁଛନ୍ତି ଜାଣି ହେଉନି, କିନ୍ତୁ ଏଇପଟେ ଅଧିକ ଡେଉଁଛନ୍ତି। ଏଇଟା ଘଣ୍ଟା ହେଇଛି ନା, ଏଇଦିଗ ଡେଉଁଛନ୍ତି ଅଧିକ। ଦେଖନ୍ତୁ କେତେ ଜୋର ପବନ ବାଡ଼ଉଛି, ଛିଡ଼ା ହେଇକି ବି ପବନ ଜୋର ବାଡ଼ଉଛି। ଦେଖନ୍ତୁ ଏଇ ମାନେ ଏଇଟା ଚିଲିକା ପାଖାପାଖି ବୋଲି ଦେଖ, ଯୁଆଡ଼େ ଉଣ୍ଡିବ ସବୁଆଡ଼େ ଖାଲି ପୋଖରୀ। ଆହୁରି ପୁଣି ଏପଟେ ଚିଲିକାଟା, ଚିଲିକା ଏତେ ଦେଖାଯାଉନି ଦୂରକୁ, ଏତେ ଦେଖାଯାଉନି, ଦେଖାଯାଉଛି ହେଲେ ଏତେ ଦେଖାଯାଉନି। ଦେଖନ୍ତୁ ଏପଟେ କ'ଣ କରୁଛନ୍ତି, ଏଇଠି ଫୁଲ ହେଇଛି, ହାଣ୍ଡି ଫାଣ୍ଡି କ'ଣ ସବୁ କୁହା କରୁଛନ୍ତି। ଆଉ ଫୁଲ ଦେଖିବେ, ସେଥିରେ ବାହାରକୁ ଆଣିବେ, ଦେଖିବେ କେଡ଼େ କେଡ଼େ ମାଛ ଚିଙ୍ଗୁଡ଼ି। ଏତିକି କହି ରହୁଛି। ଆଣିଲେ ପୁଣି ଉପରକୁ ଦେଖ ମାଛ ଏପଟେ କେତେ କିଲୋ ହବ ଏ?
ଯାହା ହଉ ଦେଖୁନୁ ଚିଙ୍ଗୁଡ଼ି।
ଟିକେ ଟିକେ ଧରିକି ଦେଖିଦଉନା।
ହେ ପଳେଇବି ନି, ଘରେ ଗଲେ ପୁଣି ଧରିବି।
ଦେଖନ୍ତୁ ଚିଙ୍ଗୁଡ଼ି ପୁଣି କେତେ ବଡ଼ ବଡ଼ ମାଛ ବି ଏପଟେ। ଏଥିରେ ଗୋଟେ ଦେଖ ଚିଙ୍ଗୁଡ଼ି କେଡ଼େ ଗୋଟେ ପଶିଛି। ହଁ, ଏତିକି ଦେଖି।
ଦେଖ ତାର କଣ୍ଟା, ବଡ଼ ବଡ଼ କଣ୍ଟା ନା।
ଦେଖନ୍ତୁ କେମିତି ଛଟପଟ ହଉଛନ୍ତି।
ମାଛ ଛଡ଼େଇ ଦିଅ, ସେଥିରେ ଚିଙ୍ଗୁଡ଼ି ଅଛି। ହଁ।
ଚିଙ୍ଗୁଡ଼ିଟା ବଡ଼ ବଡ଼ ହେଇଯାଇଛି, ମାଛ ବଡ଼ ହେଇନାହାନ୍ତି।
ମାଛଟା ଖାଲି ସେ ତରକାରୀ ପାଇଁ ନା ରହିଥିଲେ ବଡ଼ ରହିଲେ ବଡ଼। ଚିଙ୍ଗୁଡ଼ି ବଡ଼, କେତେ ବଡ଼ ବଡ଼ ତା ଟାଙ୍କ, ମାନେ ହାତ ହାତେ ଲମ୍ବା।
ମା ଧରିଛି।
ହାତେ ହାତେ ଲମ୍ବା ତାଙ୍କ ଗୋଡ଼। ଗୋଡ଼ ଗୁଡ଼ା କାମୁଡ଼ି ଦଉଛନ୍ତି, ପୁରା ଖଣ୍ଡିଆ ହେଇଯାଉଛି।
ସେଦିନ ତ ଗୋଟେ କଟା ହେଇକି ମାଛ ରଖା ହେଇଥିଲା, ତମେ ତ ଧରି।
ତା ଗୋଡ଼ ନା, ତା ଗୋଡ଼ଟା ଦେଇକି ଭାଙ୍ଗିକି କେତେ ବଡ଼ ଗୋଡ଼।
ଏଇଠି ଗୋଟେ ଚିଙ୍ଗୁଡ଼ିଟେ ଉଠିଛି। ତା ନିଶାକୁ ଧରିଦବା।
କେତେ କେତେ ବଡ଼ ବଡ଼ ତାର ଗୋଡ଼ ପଞ୍ଜରା।
କାମୁଡ଼ି ଦବ।
ତୁ ଇଆଡ଼େ ଦେଖ ସିଆଡ଼େ ଦେଖ।
ଦେଇଦିଅ, ମାଛ କଣ ଅଛି ନା।
ସେଇଠି ତା ପାଟିରେ ଯୋଉ ପାଣିରାକ ହେଇଠି ରହିଛି।
ହଁ, ଥାଉ, ପାଣି ଥାଉ।
ମୁଁ ଘରେ ଗଲେ ଗୋଟେ ମାଛଟେ ଧରିବି।
ଧରି କଣ କରିବୁ? ଖାଇବୁ?
ବଡ଼ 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 ଚୁଙ୍ଗୁଡ଼ି।
ଏଇଠି ଚିଙ୍ଗୁଡ଼ିରା।
ହଁ, ବଡ଼ ଚୁଙ୍ଗୁଡ଼ି ଧରିବି।
ଧରିକି ଫଟୋ ଉଠେଇବୁ? ଆଁ।
ବଡ଼।
କାମୁଡ଼ି ଦବ।
ଛଟ ଛଟ ହେଇକି ନାଉଟା।
କାମୁଡ଼ି ପୁରା ଖଣ୍ଡିଆ କରିଦଉଛନ୍ତି।
ମାଛ ମାଛ।
କାମୁଡ଼ି ପୁରା ଖଣ୍ଡିଆ କରିଦଉଛନ୍ତି। ଆହୁରି ବନ୍ଦ କରିଦେ।
ଏତିକି ଥାଉ, ତମେ ଆଉ ଦେଖ।
ମାଛ।
ବଡ଼ ଚୁଙ୍ଗୁଡ଼ିଟା ମୁଁ ଖୋଜିଛି, ତା ବଡ଼ ଗୋଡ଼ ଅଛି।
ଦେଖ, କୁଦୁଛି ଗୋଟେ ଚିଙ୍ଗୁଡ଼ିଟେ ସେ। ଦେଖ, ଆଣିକି ଆଉଛି ଗୋଟେ ଚିଙ୍ଗୁଡ଼ି, କୁଦିଥିଲା ସେଇଟା ଆଣିକି ଆଉଛି। କେତେ ଚିଙ୍ଗୁଡ଼ି!
ତାଙ୍କ ଗୋଡ଼ ଗୁରା କେତେ ବଡ଼ ବଡ଼ ହେଇଛି।
ଯିବା।
କାମୁଡ଼ି ଦେବେ ହାତ। ଛାଡ଼ିଦେବି, କାମୁଡ଼ି ଦେବି ନହେଲେ।
ମାଛ ନାଞ୍ଜ ଧରିବି, ଚିଙ୍ଗୁଡ଼ି ଧରିବିନି।
ତ ବୋଲେ ଦେଖିଆ, ଦେଖେ।
ଦେଖ କେଡ଼େ ବଡ଼ ମାଛଟା ଆଗ। ଚିଙ୍ଗୁଡ଼ିଟା ଦେଖୁନ କେଡ଼େ କେଡ଼େ ହେଇଛି, ତା ଗୋଡ଼ଟା।
ଥାଉ ଥାଉ ଥାଉ, ଘରେ ଗଲେ ଦେଖିଆ।
ସିଏ କଣ ପାଇଁ ପାଣି ବାଡ଼ଉଛି?
ସିଏ କଣ ପାଇଁ ବାଡ଼େ ତାକୁ ପଚାରୁନୁ।
ଚାଲ ଘରକୁ ଟେକି ଟେକି ନେଇକି ଯିବା, ଘରେ ଦେଖିବା।
ଚିଙ୍ଗୁଡ଼ି ଧରିକି ଆମେ ଫଟୋ ଉଠେଇବା। ବଡ଼ ବଡ଼ ଚିଙ୍ଗୁଡ଼ି, ତା ଦାନ୍ତ ଗୁରାକ ଯୋଉ ଭଳିଆ ହେଇଛି, ମଣିଷ କାମୁଡ଼ିକି ଇଏ କରିଦେଉଛି। ଏତିକି ମାଛ ଧରା ହେଇକି ଆଜି ଆସିଲା ଚିଙ୍ଗୁଡ଼ି, ସେଇ ସବୁ ଯାକ ସେ ଭିତରେ।
ବାରହା ଅଛି, ବାରହା ବାରହା ପରା ଆଙ୍କ କାଳିଆ ହାର ବୋଉ ପିଲାକୁ।
ତା ସାଇଜ କେତେ ବଡ଼ ବଡ଼ ହେଇଛି।
ଏଇଟା ଏଠି ମଞ୍ଜିଟା।
କାମୁଡ଼ି ଦବ ଦେନା, ଟକ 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 ଟକ।
ଧନ ଧର।
ତୋ ବାପା ପାଣି ଦଉଛି ଘରରୁ।
ବଡ଼ ବଡ଼ ଚିଙ୍ଗୁଡ଼ି ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ଏଇଟା କ'ଣ କିଲୋକରେ କେତେଟା ଉଠୁଛି?
କିଲେକରେ ଚାରିଟା ଅଛି।
ଚାରିଟା ଉଠୁଛି?
ଚାରିଟା କିଲେ ଅଛି।
ଏତେ ବଡ଼ ବଡ଼ ଚିଙ୍ଗୁଡ଼ି
10ଟାରେ ଅଛି, 20ଟାରେ।
ଟିକେ ଧରିପାରିବି?
ହଁ।
ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ବାବାରେ,
ଗୋଟେ କେତେ ଗ୍ରାମ ଦେଖୁନି।
ଇଏ ଚାରିଟାରେ କେତେ ବଡ଼ ବଡ଼ ଉଠୁଛି। ଇଏ ବାବା, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଅଛି।
ସେ ରଖିଲେ, ସେ ଯୋଗୁ ତମେ କହିଲ, ସେ ରଖିଲେ।
ଯାହାହେଲେ କେତେ ହବ? 500 ପାଖାପାଖି ହବ। ତା ଗୋଡ଼ ଗୁରା କେତେ ବଡ଼ ବଡ଼ ହେଇଛି। ବା, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ମୁଁ ଫାଷ୍ଟ ଟାଇମ୍ ଆଜି ଦେଖୁଛି। ବା, କେତେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ଏରାକ ଯାହାର କିଲୋରେ କେତେଟା ଉଠିବ?
ଇଏ 10-15 ଟଙ୍କା।
ଯାହାର ରେଟ୍ କେତେ ଆସୁଛି?
400 ଟଙ୍କା।
400 ଟଙ୍କା କେଜି। 10-15ଟା ଉଠିବ କେଜିରେ ନା କି? ଆଉ ସେ ବଡ଼ ଯୋଉଗୁରା କହୁଥିଲେ କିଲୋ ଚାରିଟା ଉଠିବ?
600 ଟଙ୍କା।
600 ଟଙ୍କା। ସେ ଚୁଙ୍ଗୁଡ଼ି ଏଗୁରାଟି, ଏଇ ଚୁଙ୍ଗୁଡ଼ିଟି କିଲେକିରେ ଚାରିଟା ଉଠିବ। ବାବାରେ, ତା ଗୋଡ଼ ଗୁରା ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି ସାଇଜ୍। ଆ ରେଟ୍ 600 ଟଙ୍କା। ବାବାରେ। Wow, so beautiful. Thank you. ତା ଗୋଡ଼ ଗୁରାକ କେତେ ବଡ଼ ବଡ଼ ହେଇଛି ନା?
ହଁ, କଟକ ପିଲା ସବୁ ଚାଷୀ ବେପାରୀ ସବୁ ଆସିକି ନେଇକି ଯାଉଛନ୍ତି।
ତାଙ୍କର ନେଇକି ଯାଉଛନ୍ତି, ଆଙ୍କୁ ଯାଉଛି। ଏଇନା ଯିବ ରାତି 8ଟାରେ।
ବାପରେ, ଚୁଙ୍ଗୁଡ଼ି ପୁରା ତାଠୁ ବଡ଼। ଚୁଙ୍ଗୁଡ଼ି ପୁରା ସିଏ ଗୋଟେ ସାଇଜର, ସିଏ ଗୋଟେ ସାଇଜର, ସେଠି ଇଏ ଗୋଟେ ସାଇଜର, ଏଠି ଇଏ ଗୋଟେ ସାଇଜର, ଗୋଟେ ସାଇଜର। ଡ୍ରମରେ ବି ଲୋଡ଼ କରିକି ରଖିଦେଇଛନ୍ତି।
ଦେଖିଲୁ କେତେ କେତେ ଲାଗୁଛି।